ମାନେ ଅଯୋଧ୍ୟା ନଗରଟା କୋଉଠି ବା? ଆଜି ଆଇଲ? କୋଉଠି ଥିଲ କି? ଚିକାଗୋ।
ଭୁବନେଶ୍ୱର।
ମାଇଣ୍ଡ କରୁଛ କି?
ନାଇଁ।
ହାଁ?
ନାଇଁ।
ଏଇଟା ଅଲଗା ପଟେ।
ମାନେ ଏଇଟା ଅଯୋଧ୍ୟା ନଗରଟା କୋଉଟା ବା?
ରାଜୀବ ନଗର ଏଇଟା।
ରାଜୀବ ନଗର ଏଇଟା। ଅଯୋଧ୍ୟା ନଗରଟା କୋଉପଟେ?
ଅଯୋଧ୍ୟା ନଗର ଫାଷ୍ଟ ଟାଇମ୍ ଶୁଣିଲି। ଆମେ ପଚାରିଦେବୁ, ଦୋକାନ ପଚାରିଦେବୁ।
ଆଉ କିଏ କହୁନାହାନ୍ତି ବା।
କହୁନାହାନ୍ତି ଏଇଠି କିଏ ଜାଣିନି ବୋଧେ। ଅଯୋଧ୍ୟା ନଗର କୋଉଠି କିଏ ଜାଣେ?
କୋଉଠି?
କେଜାଣି, ଅଯୋଧ୍ୟା ନଗର ଶୁଣୁନୁ।
ଫୋନରେ ମାଧ୍ୟମ।
ଟିକେ ମାରିଦଉନ, ଚେକ୍ କରିଦଉନ। ତମେ ଜାଣିନ ବା?
ଇଏ ଆଜି ଆଇଲା ଏଇଠି।
ହଁ।
ଫାଷ୍ଟ ଟାଇମ୍।
ଆଜି ଆଇଲ? କୋଉଠି ଥିଲ କି? ଚିକାଗୋ।
ଭୁବନେଶ୍ୱର।
ହଉ, ଭୁବନେଶ୍ୱର। ଟିକେ ଚେକ୍ କରୁନ ଭାଇ, ଟିକେ ଚେକ୍ କର ଟିକେ ଶୀଘ୍ର, ଟିକେ ଚେକ୍ କରୁନ ଟିକେ ଶୀଘ୍ର।
ହଁ, ଠିକ୍ ଅଛି।
ମାଇଣ୍ଡ କରୁଛ କି?
ନାଇଁ।
ହାଁ?
ନାଇଁ।
ମାଇଣ୍ଡ କରୁଛ କି?
ନାଇଁ।
ହାଁ?
ନାଇଁ।
ଆଉ ଗୋଟେ ମଗେଇ ଦଉନ ମୋ ପାଇଁ, ଆଉ ଗୋଟେ ମଗେଇ ଦିଅ। ପଇସା ପତ୍ର ଅଛି ତ ତମର ନା ନାଇଁ? ପଇସା ପତ୍ର ଅଛି ନା ନାଇଁ? ହାଁ?
ଅଛି।
ଚିକେନ ପକୋଡ଼ା ଗୋଟେ ଫୁଲ୍ ପ୍ଲେଟ୍ ପାର୍ସଲ କରିଦିଅ ଆଉ ଚାଉମିନ ଗୋଟେ।
मजा आया।
50 ଟଙ୍କାଟା ଅଛି।
ହାଁ?
50 ଟଙ୍କାଟା ଅଛି ଚାଉମିନ।
ଆଉ କିଛି ନାହିଁ? ମୁଁ ତ ଆଉ ପାର୍ସଲ କରିଦିଅ, ମୁଁ ଘରୁ ଧରି ପଳେଇ ଖାଇବି।
ଏଇଟା ଆର ବିଲ୍ଟା ଦେଇନି ମୁଁ, ସେଇଟା ଅଛି।
ଆଉ ମୋ ପାଇଁ ମଗେଇବ କେମିତି?
ସେଇଟା ତ କହିଲି।
ଆଉ 100 ଟଙ୍କା ନହେଲେ ଦେଇଦିଅ, ମୁଁ ବାଟରେ ଖାଇଦେଇ ପଳେଇ ଆସିବି।
ଆଉ ଥିଲେ ସିନା।
ହାଁ ଭାଇ, 100 ଟଙ୍କା ନାହିଁ ତମ ପାଖରେ? ତାଙ୍କୁ ଟିକେ ମାଗୁନ, ତାଙ୍କୁ ଟିକେ ମାଗୁନ।
ଓଇ, କଣ କହୁଛୁ?
ଭାଇ, 100 ଟଙ୍କା ଦଉନ।
ନା ଭାଇ, ଏଠି ଦେଖିଦେ।
କେତେ ଅଛି?
ନାଇଁ ଆଜ୍ଞା, କିଛି ରହୁନି।
ହାଁ?
ଏଇଟା ଆମେ ଯାହା ଡାକି ଆଣିଥିଲୁ।
ନା, ସ୍କାନ୍ କରିଦିଅ ଫୋନ୍ ପେରେ।
ମୋ ଫୋନ୍ ପେ ନାହିଁ।
ତମର
18 ଇୟର୍ସ ହେଇନି ଆମକୁ, କାହାକୁ ବି ହେଇନି।
ଦେଖିଦେ ନା।
18 ଇୟର୍ସ ହେଲେ ଫୋନ୍ ପେ ୟୁଜ୍ କରୁଛୁ, ନହେଲେ ୟୁଜ୍ କରୁନାହାନ୍ତି।
ପାନ୍ କାର୍ଡ଼ ନହେଲେ ହବନି ନା,
ମୋ ସାର୍ ନାହିଁ ଏଟିଏମ୍।
ଆଉ ATM apply 18।
ATM ହବନି। Single ଅଣ୍ଡା।
ହାଁ?
ସିଙ୍ଗଲ ଅଣ୍ଡା।
ହଁ, ମୋ ପାଇଁ ମଗେଇ ଦିଅ ଚାଉମିନ ହାଫ୍ ମଗେଇ ଦିଅ।
ଭାଇ, ନାଇଁ।
ହାଁ?
ନାଇଁ ମୋର।
ଭାଇ ବହୁତ ନିର୍ଦ୍ଦୟ, ଯାହା ହଉ, thank you. Actually ମୁଁ ମଜା କରୁଥିଲି, ପ୍ରାଙ୍କ୍।
ନାଇଁ, ସତେ ନାଇଁ, ନହେଲେ ଦେଇଦେବି।
ଆରେ ନାଇଁ, ଟେନସନ୍ ମୁଁ କ୍ୟାମେରା ଲାଗିଛି, କ୍ୟାମେରା ଦେଖିପାରିଲ କୋଉଠି ଲାଗିଛି? କ୍ୟାମେରା ଲାଗିଛି, କୋଉଠି ଲାଗିଲ?
ନାଇଁ।
ତମେ ଦେଖିଲ କ୍ୟାମେରା କୋଉଠି ଲାଗିଛି? ହଁ, ନୋଟିସ୍ କରିନ?
ମୁଁ ନୋଟିସ୍ କରିନି। ନା।
ଆକ୍ଚୁଆଲି ତମକୁ ମଜା କରୁଥିଲି ହେଲା। ଆଉ କଣ ଖାଇବ କି?
ନାଇଁ।
ଦେଖ, ଉପରକୁ ଟିକେ ଦେଖ। ଭାଇ ବହୁତ ଶାନ୍ତ ଶିଷ୍ଟ, ମାନେ ପଇସା ଥିଲେ ମୋ ପାଇଁ ମଗେଇଥାନ୍ତେ।
अभी मजा आएगा ना भिड़ो।
ମାନେ ଅଯୋଧ୍ୟା ନଗରଟା କୋଉଠି ବା?
ଅଯୋଧ୍ୟା ନଗର, ଅଯୋଧ୍ୟା ନଗର।
ଅଯୋଧ୍ୟା ନଗରଟା କୋଉଠି?
ମୁଁ ଜାଣିନି ଭାଷା।
ଏଇଟା କୋଉ ଲାଇନ୍ଟା କି?
ଏଇଟା ଅଲଗା ପଟେ।
ଅଳଗା।
ଏଇଟା ଅଲଗା ପଟେ।
ଅଳଗା। ଫାର୍ଷ୍ଟ ଲାଇନ୍ ନା ସେକେଣ୍ଡ ଲାଇନ୍?
ଏଇଟା ଫାଷ୍ଟ ପରା।
ଫାର୍ଷ୍ଟ ଲାଇନ୍ କି? ଆଚ୍ଛା। ତମେ କୋଉଠି ଯିବ କି? ମୁଁ ସେଠି ଡ୍ରପ୍ କରିଦେଇଥାନ୍ତା।
କୋଉଟା ଖାଇବ ନା କଣ?
ହଁ, ନାଇଁ ବା, ପଇସା ନା, ତମେ ଖାଉଛ ଟିକେ ଖାଇଥାନ୍ତ, କଣ ଅସୁବିଧା?
ଏଇଟା ଖାଇବ ହେଲେ ଖାଇ ଦେଇଥିଲା।
ମିଶିକି ଖାଇବା, ଗୋଟେ ସାଙ୍ଗ ସାଙ୍ଗ ଭାଇ ଭାଇ ଆସିକି କଥା ଭାବିଲେ ହବ। ମୁଁ ଟିକେ ଚାଲ ଡ୍ରପ୍ ଦେଇଚାଲ।
ମୁଁ ତ ଏଇଠି ରହିବା।
ଏଇଟା ରହିବି, ମୁଁ ଟିକେ ଆଗରେ ଅଛି, ଛାଡ଼ ଆଗରେ।
କୋଉଠି? ମୁଁ ଏଇଠି ରହିବା, ଆଗ ଯିବେ କଣ?
ପକୋଡ଼ା ହାଫ୍ ଟିକେ ପାର୍ସଲ କରିଦଉନ।
ପେମେଣ୍ଟଟା କଣ ହବ?
କଣ ଭାଇ, ଯେତେ ହ୍ୟାଣ୍ଡସମ୍ ଅଛ, ପେମେଣ୍ଟ ନାଇଁ କହୁଛ?
ଏକୁଟା ଖାଇବ? ମୁଁ କିଏ ଖାଇବ?
ହଁ, ବେଶୀ ନାହିଁ, ହାଫ୍ ଟିକେ
ତମ ଅନୁସାରେ ବସ।
ଚିକେନ୍ ଚାଉମିନ ଗୋଟେ ହାଫ୍ ଟିକେ, ପକୋଡ଼ା ହାଫ୍ ଟିକେ ବାନ୍ଧି ଦିଅନ୍ତୁ।
ନାଇଁ, ମୋ ପେମେଣ୍ଟ।
କଣ ଏତେ ହ୍ୟାଣ୍ଡସମ୍ ଚେହେରା ପାଇଛ, ପେମେଣ୍ଟ ନାଇଁ କହୁଛ?
ମୁଁ କିଏ?
ନହେଲେ ସ୍କାନ୍ କରିଦିଅ, ଫୋନ୍ ପେ କରିଦିଅ।
ପେମେଣ୍ଟ ପେମେଣ୍ଟ ନାହିଁ ମୋର, ପେମେଣ୍ଟ ନାହିଁ।
ହାଁ?
ସବୁ ଖାଇଗଲ ତ, ସବୁ ଟିକେ ଖାଅ।
କଣ ପାଇଁ? ସୁପ୍ ଟିକେ ଖାଇ ମୋ ପେଟ, ମୁଁ ତ ସକାଳୁ କିଛି ଖାଇନି।
ଅଧା ଖାଇଦିଅ ନହେଲେ।
ହଁ, ଅଧା ନାହିଁ, ତମକୁ ହବନି, ମତେ ଅଧା ଗାଳି କରିବେ। ଗୋଟେ କାମ କର, ମୋତେ ପକୋଡ଼ା ହାଫ୍ ଆଉ ଚିକେନ୍ ଚାଉମିନ ହାଫ୍ ଦେଇଦେ, ମୁଁ ପଳେଇବି।
କିଛି ନାହିଁ, କେମିତି କିଛି।
कैसे कैसे लोग रहते हैं यार यहाँ पर।
କହିଦିଅ, ମୁଁ ଖାଇଦିଏ।
ଚିକେନ ଚାଉମିନ ହାଫ୍ ନେବ ନି?
ଚିକେନ ଚାଉମିନ ହାବୁଡ଼ି ଆଉ ପକୋଡ଼ା।
ପେମେଣ୍ଟ ନାହିଁ, ହାଫ୍ ହେଲେ ହେଇପାରିବ।
ହଁ, 5 ଟଙ୍କା ଦେଇଦିଅ ନହେଲେ ମୋତେ ପଳେଇ।
ପଇସା ଦିବେ।
ଅଛି ବା, ଦିଅ। କାଢ଼ କାଢ଼ କାଢ଼, ଶୀଘ୍ର କାଢ଼ କାଢ଼ ବା।
କାଇଁ ପେମେଣ୍ଟ
କ'ଣ ପାଇଁ ମାଉନ୍ଦିଆଳିଆ ହଉଛ?
ନାଇଁ, ପେମେଣ୍ଟ କାଇଁ
ଚିକେନ ସେ ଅଣ୍ଡା, ଚିକେନ ସେ ଅଣ୍ଡା,
ମଣିଷ ପିଲା ନା କି ମାଇ ପିଲା ଆଇନ ରହୁଛ? କାଢ଼।
ଚିକେନ ସେ ଅଣ୍ଡା, ଚିକେନ।
ରଖିଛ?
A few moments later.
ଭାଇ ପୁରା ନିର୍ମା ଏଟା, ଟେନସନ ନେନୁ।
ଲାଗୁଛି ତ ଟିକେ, ମତେ ସେମିତି ଲାଗୁଛି।
ତମ ସହିତ ମଜା ହିଁ କରୁଥିଲି, ପ୍ରାଙ୍କ୍ କରୁଥିଲି।
ଏଇଟା ମୁଁ ହେଲେ ଡାଉଟ୍ ଲାଗିଲା।
ପୁରା ନିର୍ମା ଏତେ କିନ୍ ହେଲ କି ଯିଏ ଯାହା ଖାଇଲେ ତ ମାନେ ଦେଇଦବ ନା କ'ଣ?
ଭାଇ ହିସାବରେ ଖାଇବା କ'ଣ ଅଛି? ସେମିତି କିଛି ନାହିଁ।
ଆରେ ଭାଇ, ଭାଇ ହେଲେ ସମ୍ପତ୍ତି ଭାଗ ଦେଇଦିଅ ଭାଇ ତ।
पार्टी बदल लिया साला।
ସିନ୍ କିଏ ଦେଇପାରିବ କି ଭାଇ?
ଟେନସନ ନିଅନ୍ତୁ, କ୍ୟାମେରା ଲାଗିଛି ଏଠି, ହାଇ କରିଦିଅ। ଭାଇ କହୁଛନ୍ତି ଯାହା ଖାଇବା କଥା ଖାଇଥାନ୍ତୁ, ମୋ ପାଖରେ ପଇସା ପତ୍ର ନାହିଁ କିଛି।
ପଇସା ଅଛି କିନ୍ତୁ କ'ଣ ଯେ ମତେ ଡାଉଟ୍
ହଁ,
ନାଇଁ,
ଲାଗିଲା ତ।
ଡାଉଟ୍ ଲାଗିଲା
ମୁଁ କହିଲେ ତମ ଉପରୁ ଗଲା।
ହଁ, ନାଇଁ, ସେମିତି କିଛି ନାହିଁ।
ଭାଇଙ୍କ ଦୟାରୁ ଗୋଟେ କିଛି ପ୍ରୋବ୍ଲେମ ନାହିଁ ତ? ହାଇ କରିଦିଅ। ଦୀପକ ଇଣ୍ଡିଆନ ପ୍ରାଙ୍କକୁ, ଦୀପକ ଇଣ୍ଡିଆନ ପ୍ରାଙ୍କକୁ
ଆଜ୍ଞା, Deepak Indian prank, Like, share, subscribe.
like, share, subscribe. ବାସ୍। ୟୁଟ୍ୟୁବ ଚ୍ୟାନେଲ ଦେଖୁଛ ତ? ମୋର ପ୍ରାଙ୍କ ଭିଡ଼ିଓ ଦେଖିବେ।
ମତେ ଏବେ ଡାଉଟ୍ ଲାଗିଲା ତ ଟିକେ।
ଆରେ ଭାଇ, କିନ୍ତୁ ସେ ପର୍ଯ୍ୟନ୍ତ ଜାଣିନଥିଲ ନାଇଁ?
ନାଇଁ, ମୁଁ
ଟିକେ ତମ ସସ୍ପେନ୍ସ ଲାଗିଲା ନା?
ପରା।
ତାପରେ ସେମିତି କିଛି ନାହିଁ।
ହଁ।
ଭାଇ ହିସାବରେ କହିଲ ତ ମୁଁ ହଁ କହିଲି। ଆଉ ଯଦି ଇଏ ଉପରେ କହିଦେଲେ କ'ଣ ହେଇଥିଲେ, ମୁଁ କ'ଣ ଡାଉଟ୍ରେ ରହିଥାନ୍ତି।
ଆରେ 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 ଆରେ, ଆଉ କ'ଣ ଖାଇବ କି ମୋ ତରଫରୁ?
ନାଇଁ, ମୁଁ ତ କହିଲି ସୁପ୍ଟା ଖାଇଦିଅ, ଅଧା ଅଧା ଖାଇଦା କହିଲି ଆପଣଙ୍କୁ ଆହୁରି।
ହଁ, ସୁପ୍। ଆରେ ଭାଇ, 50-50 ଦେବା ପାଇଁ କହୁଥିଲ। ଭାଇଙ୍କ ପାଇଁ ପୁରା ଲାଇକ୍ କରନ୍ତୁ। ଭାଇ ମାନେ ପୁରା ଅଧା ଅଧା 50-50 ସେୟାର କରିବା ପାଇଁ ଚାହୁଁଛନ୍ତି। ହ୍ୟାଲୋ, ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନଙ୍କୁ ପ୍ରଥମ ଭିଡ଼ିଓ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭାଇଙ୍କ ଟିକେ ନିରୀହ ମୁହଁଟା ପାଇଁ ଟିକେ ଲାଇକ୍ ଟିକେ କରନ୍ତୁ। ମାନେ ସୁପ୍ ଜଗାଲେ ଅଧା ଦେଇଦେଲି କହୁଛନ୍ତି, ସମ୍ପତ୍ତି ତମେ ତ ପୁରା 50% ଦେଇଦେ, ଦେଇଦ ନା ସମ୍ପତ୍ତି। ଭାଇ ତ ସୁପ୍ ଜଗାଲେ ଅଧା ଦଉଛ, ସମ୍ପତ୍ତି ଦେଇପାରିବନି।
ଭାଇ ହିସାବରେ ଦବା।
ହ୍ୟାଲୋ ଫ୍ରେଣ୍ଡ, ଆଜି ୟାଙ୍କେ ହେଉଛନ୍ତି ମୋର ଅଜୟ ଭାଇ। ଆଉ ଆଙ୍କେ ବହୁତ ଭଲ ସାଙ୍ଗ।
ନାଇଁ, ଆଜି ମୁଁ ସବୁଠୁ ବହୁତ ଖୁସି ଲାଗିଲା କି ତମକୁ ଏତେ ଦିନ ପରେ ମୁଁ ମେସେଜ କରି କରି ତମେ ଯୋଉ ମୋ ପାଖକୁ ଆସିଲ, ସତରେ ଭାଇ ମତେ ବହୁତ ଖୁସି ଲାଗିଲା, ବହୁତ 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 ଖୁସି ଲାଗିଲା ତମ ଦେଖି।
ହଁ, ଆଚ୍ଛା, ଆରେ ଆରେ ଆରେ, ହୁଁ,
ତମର ଭିଡ଼ିଓ ମତେ ଏତେ ଭଲ ଲାଗିଲା, ବହୁତ ଭଲ ଲାଗିଲା କି ତମେ ଡାକିଲେ ଲୋକଙ୍କ ପାଖକୁ ଆସୁଛ, କି ତମ ମନ ଭିତରେ ସେମିତି କିଛି ନାହିଁ କି ଆଜିକାଲି ଲୋକମାନେ କେମିତି କି ବେଶୀ ଭ୍ୟୁ ହେଇଗଲା ପରେ ଲୋକମାନେ ଆସୁନାହାନ୍ତି, କି ତମ ମନ ଭିତରେ ସେମିତି କିଛି ମୁଁ ଦେଖିବାକୁ ପାଇଲିନି।
ଆଚ୍ଛା, ହୁଁ।
ମତେ ବହୁତ ଖୁସି ଲାଗିଲା ତମେ ଆସିଲ ମୋ ପାଖକୁ ଡାକିଲୁ, ସେଥି ଭାଇ ମୁଁ ବହୁତ ଖୁସି। ଆଉ ଆପଣମାନେ ଯଦି ଆସିଯାଆନ୍ତି, ଦୀପକ ଭାଇ ବୋଲେ ଆସିବେ, ତାହେଲେ ଆପଣ ବି ବହୁତ ବଢ଼ିଆ ହେବ। ଆପଣଙ୍କୁ ବି ଡିସକାଉଣ୍ଟ ବି ଅଛି,
ମୋ ଚ୍ୟାନେଲ ତରଫରୁ କିଏ ଆସିଲେ ଡିସକାଉଣ୍ଟ ପାଇପାରିବେ ତ?
ପୁରା ଡିସକାଉଣ୍ଟ ଅଛି, ଆପଣଙ୍କର ଫୁଲ୍ ଡିସକାଉଣ୍ଟ ହେବ।
ମାନେ ଆଙ୍କେ ମୋତେ ଫୋନ୍ କରି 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 ମାନେ ପୁରା ବାଇଆ ମୋତେ କରିଦେଲେଣି, ହଁ ଯିବି, ହଁ ଯିବି। କିନ୍ତୁ ଆଜି ମୁଁ ଆସିପାରିନଥିଲି। କିନ୍ତୁ ଆଜି ମୁଁ ବହୁତ ଟାଇମ୍ ବାହାର କରି ଆଜି ଆସିଲି। ଆଜି ଗୋଟେ ପ୍ରାଙ୍କ୍ ଭିଡ଼ିଓ ହେଲା, ଆପଣମାନେ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଭିଡ଼ିଓଟା ବେଶୀ ସିରିୟସ୍ ନାହିଁ, ନର୍ମାଲ କରୁଛି, କାହିଁକିନା ତମେ ତ ଜାଣିଛ ବ୍ରହ୍ମପୁର ଲୋକ କେମିତି ହଠାତ୍ ଫିଙ୍ଗି ଦେବେ। ମୁଁ ପୁରା ଜଗି ରଖି ହିଁ କରୁଛି। ଆଉ ଅଜୟ ଭାଇ ବହୁତ ବହୁତ ସପୋର୍ଟ ଦେଲେ ମୋତେ। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆମ ପ୍ରଥମ ଭିଡ଼ିଓ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡିସପ୍ଲେରେ ବି ଇନଷ୍ଟା ଦେଇ ଯାଇ ଫଲୋ କରନ୍ତୁ। ମେସେଜ କୋଡ଼ କୁଆଡ଼େ କ'ଣ ପ୍ରାଙ୍କ୍ କରିବା କଥା ଆପଣଙ୍କ ପାଖରେ ଯାଇ ପହଞ୍ଚିବି। ଆଉ ତମର ନମ୍ବରଟା ବି ଦେଲେ ଚଳିବ ତ?
ଲୋକ
କିଛି ଅସୁବିଧା ନାହିଁ ନା?
ହଁ, ନମ୍ବର ଦିଅ, କିଛି ଅସୁବିଧା ନାହିଁ।
ମୋ ଚ୍ୟାନେଲ ତରଫରୁ କିଛି ଡିସକାଉଣ୍ଟ ନା ଦେବନି?
Discount, full discount, full discount.
ଆରେ ବା, ମାହାଳିଆ ଦେଇଦେବ ନା କ'ଣ? ଆଚ୍ଛା, ଅଜୟ ଭାଇଙ୍କର ନମ୍ବରଟା ବି ମୁଁ ଡିସପ୍ଲେରେ ଦେଇଦେଇଛି, ଯାଇକି କଣ୍ଟାକ୍ଟ କରନ୍ତୁ। ଆଉ ଲୋକେସନଟା କୋଉଠି ଏଇଟା?
ଏଇଟା ଆମର ITI college ପଛପଟଟା, ରାଜୀବ ନଗର ଫାଷ୍ଟ ଲେନ୍, ଅଳକାପୁର ଯିବା ରାସ୍ତାରେ।
ଆଚ୍ଛା, ଲୋକେସନଟା କହିଲେ ମୁଁ ଆଉ କିଛି କହୁନି, ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରି ଆସନ୍ତୁ। ଆଉ ମୋ ଚ୍ୟାନେଲ ତରଫରୁ ଯଦି କିଛି ଆସନ୍ତୁ, କିଛି ଡିସକାଉଣ୍ଟ ମିଳିବ। Okay, bye.